ବହୁତ ଛୋଟ ଥିଲେ ସେତେବେଳେ, ସବା ସାନ ଭାଇ ମାନେ 2 କ୍ଲାସ୍ରେ ପଢ଼ୁଥିଲା, ମୁଁ ସବା ବଡ଼ ଥିଲି। ସେଥିପାଇଁ ବାପା ମରିଗଲେ। ଆଉ ଆମର ଆର୍ଥିକ ଅବସ୍ଥା ଟିକେ ଏତେ ଭଲ ନାହିଁ ଯେ ମୁଁ ଫାଷ୍ଟ ଥିଲି, କିନ୍ତୁ ପ୍ରଥମ ଥିଲି ମୁଁ ଓଡ଼ିଶା ସର୍ବୋଦୟ ଆଶ୍ରମରେ। ସେଠି ଆମର ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେଠି ବି ଦରମା ପାଉଥିଲି, କିନ୍ତୁ ଫ୍ୟାମିଲି ନେଇକି ରଖିପାରିନଥାନ୍ତି। କିନ୍ତୁ ଟ୍ରାନ୍ସଫର୍ କରିଦେଲେ ମୋତେ ଗୁଣୁପୁର। କିଛି ଆଉ ଅଲଗା କିଛି କାମ ସିନା ଛୋଟ କାମ, କାମ କରିବାଟା ପେପର କାମ କିଛି ଛୋଟ ନାହିଁ। ତାପରେ ମୁଁ ବି ମୋର ସେତେବେଳେ କମ୍ ବୟସ ଥିଲା, ମୁଁ ବହୁତ କାମ ବି ଚେଷ୍ଟା କରିଛି। ତାପରେ ମୁଁ କାମ ଯେହେତୁ ଛୋଟ ବୟସରେ ମୋତେ କେହି ଦେଲେନି। ତାପରେ ମୋର ବଡ଼ ଭାଇ ହିସାବ ଜି ଗୋପୀନାଥ ଧଳ, ସେ ମୋତେ କହିଲେ ପେପର କାମ କରିବୁ, ବହୁତ ପରିଶ୍ରମ କାମ, ଖାଲି ସେଠି ଲେଡ଼ିସ୍ ଗୋଟେ ବି ନାହାନ୍ତି, ଖାଲି ଜେଣ୍ଟସ୍। ମୁଁ କହିଲି ହଁ, କାମ ମୁଁ କରିପାରିବି, ଯେକୌଣସି କାମ ହଉ, ମୋତେ ମୋ ଫ୍ୟାମିଲି ପୋଷିବାର ଅଛି। 2000 ଅଗଷ୍ଟ ମାସ ଠାରୁ ପେପର କାମ କଲି। ଆଗେ ଫାଷ୍ଟ ସାଇକେଲରେ ପକାଉଥିଲି, ତାପରେ ଏବେ 10 ବର୍ଷ ହେଲା ଗୋଟେ ସ୍କୁଟି କିଣି ସ୍କୁଟିରେ ପକାଉଛି। ଯେ ମୁଁ ଟ୍ରାନ୍ସଫର୍ ନ ହେଇକି ମୁଁ ରାଉରକେଲାରେ ଏଇ ପେପର କାମ କରିକି ମୋ ଭାଇ ଭଉଣୀମାନେ ଛୋଟ ଥିଲେ, ମୁଁ ସେମାନଙ୍କୁ ଆଣିକି ରାଉରକେଲାର ସାନ ଭାଇକି ଏଠି ପାଠ ପଢ଼େଇଲି। ଜାଣେ ଗୋଟେ ମୁଁ ବାହା ହେଇକି ଜଣେ ଲୋକ ଯଦି ମୋ ନିଜ ସୁଖ ଶାନ୍ତି ଦେଖି ମୋର 6ଟା ସୁଖ ଶାନ୍ତି ନଷ୍ଟ ହେଇଯିବ, ମୁଁ ଗୋଟାକୁ ଦେଖିବି ନା 6ଟାକୁ ଦେଖିବି? ତ ସେଇଆ ଭାବିକି ମୋ ଫ୍ୟାମିଲି ପାଇଁ, ମୋ ପାଇଁ ମୋ ଫ୍ୟାମିଲି ବଡ଼ ଭାବିକି ମୁଁ ବାସା ହେଲି।